Reporters Today, Odisha's fastest growing web news channel.
ଓଡ଼ିଶାର ସର୍ବପ୍ରଥମ ଉଚ୍ଚ ଶିକ୍ଷାର ଅନୁଷ୍ଠାନ ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଜି ସାଇନି ଡାଏ ହେଇକି ବନ୍ଦ ରହିଛି। ଏଥିରେ ରାଜ୍ୟ ସରକାରଙ୍କର ପ୍ରତିଶ୍ରୁତିବଦ୍ଧତା, ଆନ୍ତରିକତା, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଏବଂ ରାଜ୍ୟ ସରକାରଙ୍କର ପାରିବା ପଣିଆ ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ମୁଖ୍ୟମନ୍ତ୍ରୀଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛୁ। ଇଏ ଉଚ୍ଚଶିକ୍ଷା ବିଭାଗକୁ କ'ଣ ପାଇଁ ଏତେ ଦୀର୍ଘ ଦିନ ଧରିକି ଶାସନ କଲା ପରେ ଏ ଅବହେଳାର ସ୍ଥିତିରେ ପହଞ୍ଚେଇଛନ୍ତି? ଆମେ ସବୁବେଳେ କହୁଛୁ, ଯୁବପିଢ଼ି, ଛାତ୍ରଛାତ୍ରୀ ହେଉଛନ୍ତି ଆମ ଭବିଷ୍ୟତ। କିନ୍ତୁ ଯଦି ସବୁଠୁ ଅଧିକା ଅବହେଳା କାହାକୁ କରିଥାନ୍ତି, ତାହେଲେ ସିଏ ହେଉଛି ଉଚ୍ଚଶିକ୍ଷା ବିଭାଗ। 1997 ମସିହାରେ ଡିକ୍ଲେୟାର କରାଯାଇଥିବା ଉତ୍କଳ ବିଶ୍ୱବିଦ୍ୟାଳୟର ସତ୍ୟବାଦୀ ଚେୟାର, ଯେଉଁଟା ଓଡ଼ିଆ ଭାଷା ପାଇଁ ସ୍ଥାପିତ କରାଯାଇଥିଲା, ସିଏ 1997 ମସିହାରୁ ବନ୍ଦ ପଡ଼ିଛି। ରାଜ୍ୟ ସରକାର ଏଇ ବିଷୟରେ କ'ଣ ପାଇଁ ନୀରବ ରହୁଛନ୍ତି? ଏଇଟା ଏ ପରିପ୍ରେକ୍ଷୀରେ ଗୁରୁତ୍ୱପୂର୍ଣ୍ଣ ଯେ ଏବେ ମୁଖ୍ୟମନ୍ତ୍ରୀ ହଠାତ୍ ବାହାରିକିରି ତାଙ୍କର ଓଡ଼ିଆ ଭାଷା ପ୍ରୀତି ମଧ୍ୟ ଲୋକଙ୍କୁ ଦେଖାଉଛନ୍ତି।
ସେପାରେଟ କ୍ୟାବିନେଟ୍ ପୁରୀରେ କରିଥିଲେ।
ସେପାରେଟ କ୍ୟାବିନେଟ୍ ବୈଠକ ବସେଇ ତାକୁ ପାସ୍ ମଧ୍ୟ କରିଛନ୍ତି।
ପୁରୀରେ।
ତେଣୁକରି ଆମେ ଆଶା କରୁଛୁ, ଏ ସତ୍ୟବାଦୀ ଚେୟାରକୁ ବି ତାର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର କ'ଣ ଯୋଜନା କରିଛନ୍ତି, ଓଡ଼ିଶାବାସୀଙ୍କ ଆଗରେ ସ୍ପଷ୍ଟ କରନ୍ତୁ।
ରାଜ୍ୟ ସରକାର ଦୀର୍ଘ 18 ବର୍ଷ ଶାସନ କଲା ପରେ ଓଡ଼ିଶାର ଚାଷୀମାନଙ୍କର ସମସ୍ୟାକୁ ସମାଧାନ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ସଦ୍ୟ ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁଯାୟୀ ଓଡ଼ିଶାର ପାଖାପାଖି 70% ଲୋକ କୃଷି ଓ କୃଷି ସମ୍ପର୍କିତ କାମରେ ନିୟୋଜିତ ଥିବାବେଳେ ସେମାନଙ୍କର ଅର୍ଥନୀତିରେ ଯୋଗଦାନ ମାତ୍ର 15%। ଏହା ସତ ନା ମିଛ, ସରକାର ସ୍ପଷ୍ଟ କରନ୍ତୁ। 18 ବର୍ଷ ଶାସନ ପରେ କୃଷକର ଦୁର୍ବଳ ଆର୍ଥିକ ସ୍ଥିତି ପାଇଁ ଶାସକ ବିଜେଡ଼ି ଦାୟୀ ନୁହେଁ କି? ଏ ଯେଉଁ ଜନସମ୍ପର୍କ ଯାତ୍ରା ବିଜେଡ଼ି କରୁଛି, ସେଥିରେ ସିଏ ସ୍ପଷ୍ଟ କରନ୍ତୁ।
ପ୍ରସ୍ତାବିତ ଡେରାବିଶରେ ସାମୁଦ୍ରିକ ଖାଦ୍ୟ ପାର୍କ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ପାର୍କ ଏବଂ ଭଦ୍ରକରେ ଫୁଡ୍ ପାର୍କ ଏବଂ ରାୟଗଡ଼ା ଓ ଅନୁଗୁଳରେ ଆଲୁମିନିୟମ ପାର୍କର ବାସ୍ତବ ସ୍ଥିତି କ'ଣ, ରାଜ୍ୟବାସୀଙ୍କୁ ଜଣାନ୍ତୁ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମାଧ୍ୟମରେ ରାଜ୍ୟରେ କେତେ ଟଙ୍କାର ପୁଞ୍ଜି ନିବେଶ ହୋଇଛି, ତାହା ରାଜ୍ୟବାସୀଙ୍କୁ ମଧ୍ୟ ଜଣାନ୍ତୁ। 2000 ମସିହା ଠାରୁ 2015 ମଧ୍ୟରେ ଖଣି ଭିତ୍ତିକ ଭାରୀ ଶିଳ୍ପ ସ୍ଥାପନା ପାଇଁ 92ଟି ବୁଝାମଣାପତ୍ର ସ୍ୱାକ୍ଷର ହେଇଥିଲା। ସେଥିରେ ତିନୋଟି ପୂର୍ଣ୍ଣ ଉପାଦାନ କରୁଥିଲା ବେଳେ ଅନ୍ୟ ଗୁଡ଼ିକର ସ୍ଥିତି କ'ଣ, ତାକୁ ରାଜ୍ୟବାସୀ ଜାଣିବା ଦରକାର। ରାଜ୍ୟର ସର୍ବପୁରାତନ କଳିଙ୍ଗ ଷ୍ଟୁଡ଼ିଓ 1999 ମହାବାତ୍ୟାରେ ବନ୍ଦ ହେଇଯିବା ପରେ ରାଜ୍ୟ ସରକାରଙ୍କର ଚଳଚ୍ଚିତ୍ର ଶିଳ୍ପ ପ୍ରତି ଏ ବୈମାତୃକ ଭାବ ପ୍ରଦର୍ଶନ କରୁ।